ବୋଝ ସହିତ ଚାରି ପ୍ରାଣୀଙ୍କ ସଂସାର। ଜୀବନ ଯୁଦ୍ଧରେ ଯୁଝି ହେଉଛନ୍ତି ଅସହାୟ ମହିଳା ଦୁତି ମୁଣ୍ଡା। ଦେବଗଡ଼ ଜିଲ୍ଲା ବାରକୋଟ କୁସୁମକଟା ଗାଁର ଦୁତିଙ୍କ ଉପରେ କିନ୍ତୁ ପ୍ରଶାସନର ନଜର ନାହିଁ। କେବଳ ଭତ୍ତା ଦେଇ ଦାୟିତ୍ୱ ସାରିଦେଇଛି ପ୍ରଶାସନ।
ଦୁତି ମୁଣ୍ଡା, ବୟସ 75, ଘର ବାରକୋଟ ବ୍ଲକର କୁସୁମକଟା ଗାଁ। ମୁଣ୍ଡ ଉପରେ ଚାରି ପ୍ରାଣୀଙ୍କ ବୋଝ, ଦୁଇ ନାତି ଓ ଦୁଇ ନାତୁଣୀ। 5 ବର୍ଷ ତଳେ ପୁଅ ହରି ପ୍ରାଣ ହରାଇଥିଲା ଯକ୍ଷ୍ମା ରୋଗରେ। ଆଉ 5 ମାସ ତଳେ ଆର ପାରିକୁ ବାଟ କାଟିଛି ବୋହୂ।
ଖାଇବା ପାଇବାର କେତେବେଳେ ପାଉଛନ୍ତି, କେତେବେଳେ ନେଇ। ଦିନେ ଖରାପ ଦିନଟା। ଆଉ ବୋହୂ ଯେ ପରରୁ ମରିଗଲା, ଆଉ ପୁଅ ଯେ ସେ ଆଗଲାରୁ ଯାଇଛି ନେ, 2 ବର୍ଷ ହେବାର କି 3 ବର୍ଷ ହେବାର ଯାଇଛି ନେ। ହେ ବାକି ଭୁକେ ଦୁକେ କି ରହୁଛନ୍, ଘରଟା ଆଉ କେନାଲ ଯିବେ ଆଉ ଘରେ।
ଚଳିବା ପାଇଁ ଦୁତିଙ୍କ ପାଖରେ ସମ୍ବଳ ନାହିଁ, ମୁଣ୍ଡ ଗୁଞ୍ଜିବାକୁ ଘର ବି ନାହିଁ। 15 ବର୍ଷ ତଳେ ମିଳିଥିବା ଇନ୍ଦିରା ଆବାସ ଘର ବି ଭୁଶୁଡ଼ି ପଡ଼ିଛି। ଭଙ୍ଗା ଘରେ ଜୀବନ କାଟୁଛନ୍ତି ପୁରା ପରିବାର। ଆଉ ବାର୍ଦ୍ଧକ୍ୟ ଯୋଗୁଁ ମୂଲପାତି ଲାଗି ପାରୁନାହାନ୍ତି ସେ। ମାଙ୍କ ଅସାମର୍ଥ୍ୟ ଦେଖି ନାତୁଣୀ ରଇବାରି ଆରମ୍ଭ କରିଛି ପର ଘରେ କାମଧନ୍ଦା।
ଖାଇବା ପାଇଁ, ଶୋଇବା ପାଇଁ, ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ଆମେ ଖେକିରି ଘରେ ରହୁଛୁ, ବାପା ମା ନାହିଁ, ବାପା ମା ମରିଗଲେ। ପାଠ ପଢ଼ୁଥିଲି, ପାଠ ଛାଡ଼ିଦେଲି, ଭୂତି ମୂଲ କଲି, ମୋ ଭାଇ ଭଉଣୀ ଆଗେ ପୋଷୁଛେ।
ଆମ ଘର ଭାଙ୍ଗି ଯାଇଛି, ଚାଉଳ କଣ ପାଠ ପଢ଼ିବାରେ। ଆମ ଭାଇ ଭାତ ଛାଣିକିନା ଆସିଲେ ଖାଉଛୁ, ନହେଲେ ନାହିଁ। ମୋ ଭାଇ କାଠୁ ଧାନ ପାଚେରୀ ପୁଚେରୀ ଆଣିଲେ ଖାଉଛୁ, ନହେଲେ ନାହିଁ, ପାଣି ପିଇକିନା ଶୋଉଛୁ।
ନହେଲେ ବାପାଙ୍କ ଅକାଳ ମୃତ୍ୟୁ ପରେ ପାଠରେ ଡୋରି ବାନ୍ଧିଥିଲା ରଇବାରି। ଏବେ ଭାଇ ଭଉଣୀଙ୍କ ପାଠ ପଢ଼ିବା ଚିନ୍ତାରେ ସେ ମୂଲ ଲାଗୁଛି। ସେମାନଙ୍କ ମୁହଁରେ ଦାନା ଯୋଗାଡ଼ ପାଇଁ ଚଳାଇଛି ସଂଗ୍ରାମ। କିନ୍ତୁ ଏହି ଗରିବ ପରିବାରକୁ ସରକାରୀ ସାହାଯ୍ୟ କହିଲେ କେବଳ ଦୁତିଙ୍କୁ ମିଳୁଛି ବାର୍ଦ୍ଧକ୍ୟ ଭତ୍ତା ଏବଂ ବିପିଏଲ୍ ଚାଉଳ। ଏମାନଙ୍କ ଦୁରବସ୍ଥାକୁ ମଧ୍ୟ ସ୍ୱୀକାର କରିଛନ୍ତି ସ୍ଥାନୀୟ ସରପଞ୍ଚ।
ପଞ୍ଚାୟତରୁ ଆମେ ସକାଳେ ଆସିଥିଲୁ ପିଓ ଆଜ୍ଞା ସାଙ୍ଗରେ, ତାପରେ ବିସ୍କୁଟ ଫିସ୍କୁଟ ଦେଇକି ଗଲୁ। ତାପରେ ପଞ୍ଚାୟତରେ ଡାକିକି 20 କେଜି ଚାଉଳ 10 ଦିନ ପାଇଁ ଚଳିବା ପାଇଁ ସେ ଦେଲୁ ଛୁଆମାନଙ୍କୁ। ତାପରେ ଆମେ ଭାବୁଛୁ ଆଗକୁ ଟିକେ ଚଳିବା ପାଇଁ ସେ ବିଡ଼ିଓ କି ଜିଲ୍ଲାପାଳକୁ ଲେଖିକି ଟିକେ ପଠେଇବୁ ବୋଲି ଭାବୁଛୁ।
ଭବିଷ୍ୟତକୁ ନେଇ ଏହି 5 ପ୍ରାଣୀ ପୁରା ଅନ୍ଧକାର ମଧ୍ୟରେ କାଳାତିପାତ କରୁଛନ୍ତି। ଏମାନଙ୍କ ଥଇଥାନ ପାଇଁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି। ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, କନକ ଟିଭି।